ଜଙ୍ଗଲରେ ବହୁତ ଦିନ ହେଲାଣି ବର୍ଷା ହେଉଥିଲା। ଏଇ କଥାରୁ ଚିନ୍ତିତ ହୋଇ ଚଢ଼େଇଙ୍କ ରାଣୀ ହେମା ଚଢ଼େଇ ସବୁ ଚଢ଼େଇଙ୍କର ମିଟିଂ ଡକେଇଲେ। ଜଙ୍ଗଲରେ ଗୋଟିଏ ମାସ ହେଲାଣି ବାରମ୍ବାର ବର୍ଷା ହେଉଛି। ମୁଁ ଭାବୁଛି କି ଏ ବର୍ଷା କାହିଁକି ଆଉ ଜଲ୍ଦି ଅଟକିବନି। ଆପଣ ଠିକ୍ କହୁଛନ୍ତି ଚଢ଼େଇ ରାଣୀ। ଭୟଙ୍କର ବର୍ଷା ହେବା ଯୋଗୁଁ ସମସ୍ତଙ୍କର ବସା ଭାଙ୍ଗିଗଲାଣି। ତା ଉପରେ ଚିଲ ବି ଆମ ଜୀବନକୁ ହଇରାଣ କରି ରଖିଲେନି। ଦେଖ, ଏ ସମୟ ଏବେ ଲଢ଼ିବାର ନୁହଁ। ମୁଁ ତମ ସମସ୍ତଙ୍କୁ ଏଇଠି ଏଇଥିପାଇଁ ଡାକିଛି ଯେ ଆମକୁ କାଳୁ କାଉଠାରୁ ନଡ଼ିଆ କିଣିବାକୁ ହିଁ ପଡ଼ିବ, ଆଉ ଆମକୁ ସେ ନଡ଼ିଆରେ ବସା ତିଆରି କରିବାକୁ ହବ, ଯେମିତି ଆମେ ଭୟଙ୍କର ବର୍ଷାଠାରୁ ବଞ୍ଚିକି ରହିପାରିବା। ହେମା ଚଢ଼େଇର କଥା ଶୁଣି ସବୁ ଚଢ଼େଇ କାଳୁ କାଉର ଦୋକାନକୁ ଚାଲିଗଲେ।